ଚଏସ୍ କରିବି ତାଙ୍କ ପାଇଁ।
ପୂଜା କ'ଣ ଚଏସ୍ କରିବ ମୁଁ ଦେଖି।
ଏବେ ଆମେ ଯାଉଛୁ କାର୍ଡ ଦବୁ। କାର୍ଡ ଦେଇ ସାରିଲା ପରେ ତାପରେ ଯିବୁ ସପିଂ ଟିକେ କରିବୁ। ଆଉ ପାଖେଇ ଆସିଲାଣି ବାହାଘର। ଆଉ କିଛି ମୋର ସପିଂ ସରିଯାଇଛି, ଅମିଙ୍କର କିଛି ବି ସପିଂ ସରିନି। ଆଉ ତାଙ୍କର ସପିଂ କରିବୁ। ତାପରେ ସେ କହୁଛନ୍ତି କି ମୁଁ କିଛି ପିନ୍ଧିବିନି। କାର୍ଟୁନ ଭଳି ଦେଖାଯାଉଛ ତମେ। ଆମେ ଯାଉଛୁ ମୋ ବେଷ୍ଟ ଫ୍ରେଣ୍ଡ ଘରକୁ ତାକୁ କାର୍ଡ ଦେବା ପାଇଁ କି। ଚାଲନ୍ତୁ, ସେ କଣ କରୁଛି ଦେଖିବା। ହେଇଗଲାଣି ତାକୁ। ଏ ମୋ ବେଷ୍ଟ ଫ୍ରେଣ୍ଡ ହେଲା।
ମତେ କାର୍ଡ ଦେବାକୁ ଆସିଛି।
ମୁଁ ଭୁଲ କାର୍ଡଟା ଦେଇ ଦେଇଥିଲି ତାକୁ, ମୋର ମନେ ନାହିଁ। ମୋ ବେଷ୍ଟି।
କାର୍ଡଟା ମତେ ଦେଇଦେଇଥିଲ। Thank you, ମୁଁ ନିଶ୍ଚୟ ଯାଇ ପହଞ୍ଚିବି।
ଆଉ ଆଣ୍ଟି, ତମେ ବି ଯିବ ଆଉ ଲୋକ ଥିବ, ଭାଇକୁ କହିବ ହେଲା।
ମାନେ ଏବେ ଯେତେ
ସମସ୍ତେ, ହଁ।
ବ୍ଲଗ ହେଇକିନା ଛାଡ଼ ହବ। କଂଗ୍ରାଚୁଲେସନ, ଆଗକୁ ତମେ ବହୁତ ହି ବଡ ବ୍ଲଗ, ଆଗକୁ ବହୁତ ହି ବଡ ଦି ଜଣ ଯାକ ହେଲା ଦେଖାଯାଉ ମାନେ।
ମୁଁ ଯାଉଛି, ତୁ ଯାଇ ପହଞ୍ଚିବୁ ରବିବାର।
ନା, ମୁଁ ପହଞ୍ଚିବି, ମୁଁ କହିଲି।
ଛତ୍ର ବଜାରର ଦୃଶ୍ୟ ପୁରା ଫାଙ୍କା, ପୁରା।
ଯାଉଛି ଆଉ ଗୋଟେ ଭାଇକି ଦବାକୁ କାର୍ଡ।
ହେଲା, ବେଷ୍ଟ ଫ୍ରେଣ୍ଡକୁ ମୋର ଦେଇକି ଆସିଲି। ଏବେ ଯାଉଛି ଗୋଟେ ଭାଇଙ୍କୁ କାର୍ଡ଼ ଦେବାକୁ। ସେ ତାଙ୍କୁ କହିଦେଇଛି, ସେ ୱେଟ୍ କରିକି ଅଛନ୍ତି। ଯାଉଛି ତାଙ୍କୁ ଦବାକୁ, କଲେଜ ସ୍କୋୟାର ଯାଉଛି। ଫାଇନାଲି ଭାଇ ଆସି ପହଞ୍ଚିଗଲେ। 20 ତାରିଖ ଯାଇ ପହଞ୍ଚିବ ହେଲା। ଭୁବନେଶ୍ୱରରେ।
ଭୁବନେଶ୍ୱର ଆମର ଶିରିପୁର ଯାଇକି।
ଫାଇନାଲି ଭାଇ ପହଞ୍ଚିଗଲେ ଘର ପାଖରେ ଗଣେଶ ସ୍କୁଲ ଅଛି ଆମର, ସେ DAV school.
ସେ DAV ସ୍କୁଲଟା ଆଉ ରାଜା DAV school, ଯାହାକୁ ପଚାର ତ DAV school ତ ଦେଖିଦିଅ, ସେ DAV ସ୍କୁଲରେ ହିଁ ହେଉଛି।
ମମିଙ୍କୁ ଶୋଷ ଲାଗିଲା, ସେ ଟିକେ ଥଣ୍ଡା ପିଇବେ ବୋଲି ଏ କୋଲ୍ଡ ଡ୍ରିଙ୍କସ୍ ପିଇବେ। ଆଉ କୋଲ୍ଡ ଡ୍ରିଙ୍କସ୍ ପିଇବେ, ଖରା ହଉଛି ତ ଶୋଷ ଲାଗୁଛି ନା।
ଏଇଟା ଗୋଟେ ଜନବସତି ଭିତରେ ବାବା ବୈଦ୍ୟନାଥ ମନ୍ଦିର, ଇଏ କଟକର ଫେମସ୍ ଶିବ ମନ୍ଦିର।
ବାବାଙ୍କ ମହିମା ପୁରା ଅଲଗା ପ୍ରକାର।
ଯାହା ଆପଣ ମାନେ ରୋଗ ବିଷୟରେ ମାନସିକ କରିବେ ବାବାଙ୍କ ପାଖରେ, ତାହା ପୂରଣ ହବ। ମାନେ ଯେକୌଣସି ରୋଗ ନିବାରଣ ପାଇଁକି ବାବାଙ୍କ ବହୁତ ପ୍ରତ୍ୟକ୍ଷ। ବୈଦ୍ୟନାଥ ବାବା ବହୁତ ଫେମସ୍। ଆଜି
ପାଣ୍ଟାଲୁନ୍ସ।
ବ୍ଲୁ।
କେମିତି? ମଙ୍ଗଳେଶ୍ୱର ମନ୍ଦିର।
ତାହେଲେ ଭାଇ କୁଆଡ଼େ ଯିବୁ? ସେଇପଟେ ଯିବ, ପୁରା ଫାଷ୍ଟ କାଉଣ୍ଟର ନେଇଯାଉଛ। ସେଇ କାଉଣ୍ଟର ଚାଲ ଭାଇ, ସେଇ କାଉଣ୍ଟର ଆମେ ନେଇଯିବୁ।
ଚାରିଟା କାଉଣ୍ଟର ଅଛି, ଦେଖିବା କୋଉ କୋଉ କାଉଣ୍ଟର ନବା।
ହଁ, ସେଇ କାଉଣ୍ଟର, ସେଇ ଭିତରେ। ଧୀରେ ଧୀରେ।
ଦେଖନ୍ତୁ।
ଆଉ କିଛି ନାହିଁ ଡିଜାଇନ?
ଗୋଟେ ପର୍ପଲ୍ କଲର୍।
ଭାଇ, ଆଉ କିଛି ନାହିଁ ଡିଜାଇନ? ଏ ପିନ୍ଧେ କହୁଛ।
ଆମେ ତାଙ୍କ ଗୋଦାମକୁ ଯାଉଛୁ। ଏଠି ବି ବହୁତ ଜିନିଷ ଅଛି।
ଉପରକୁ ଯିବୁ, ଚାଲ।
ଏଇଟା ମୁଁ ତମକୁ ଦେଖଉଛି।
କମ୍ କମ୍ କମ୍।
ଆଉ ଟିକେ ଇଏ ଦେଖ, ପାଟି କଲର ଭଳିଆ। କେତେ କଲର ଅଛି ନା, କଲର କମ୍ବିନେସନ ପ୍ରବଳ। ଇଏ କେତେ ପଡୁଛି?
कितना?
କିନ୍ତୁ ମୋ ଭାଇ କହିବେ। ଆମର ଏଇ ଯେତେ ତ ପାଟିର ଆଉ ଗୋଟେ ଆପଣ ଯୋଉ ପିନ୍ଧୁଛନ୍ତି, ଯୋଉ ଯୋଉ ୱାନ୍ ଥାର୍ଡ ଭଳିଆ ମିଳେନି ନା? ସେ ମିଳେନି, ସେଟା ବନା ହୁଏ ନା?
ଏଟା ହାତ ଛୋଟ ହୁଏ।
କାଟିକି ଛୋଟ କରା ହୁଏ ନା? ଏଇ କଲର ନାଇଁ, ଏଇ କଲର।
ସେଇ କଲର ତ।
ଏଇ କଲର ହିଁ ମୋ ଶାଢ଼ୀକୁ ମ୍ୟାଚ୍ କରିବ। ଏଇଟା ବଢ଼ିଆ ଲାଗୁଛି।
ହୁଁ, ପିସ୍ତା ଗ୍ରୀନଟା ଗୋଟେ ଦେଲ, ପିସ୍ତା ଗ୍ରୀନ ବି ଗୋଟେ ଦରକାର।
ପିସ୍ତା ଗ୍ରୀନ୍ ବି ଗୋଟେ ଦରକାର, ଦିଟା କଲର ଦରକାର।
ଆପଣ ନାଇଁ, ତା ତଳଟା ଯୋଉ ଆଣିଥିଲ ପିସ୍ତା ଗ୍ରୀନଟା। ହଁ, ସେଇଗୁଡାକ।
ଫ୍ରେଣ୍ଡ, ଦେଖନ୍ତୁ କେମିତିଆ ଭଲ ଲାଗୁଛି। ମୋ ଶାଢ଼ୀ ବି ଏଇ କଲର ନା, ସେଇ କଲର ଦେଖାଯାଉଛି।
ନା, ସେଇଟା ଭଲ ଲାଗୁନି।
ଏଇଟା ଦେଖିବେ।
ହଁ, ଏଇଟା ଭଲ ଲାଗୁଛି। ହଁ, ଏ କଲରଟା ବଢିଆ ଅଛି।
36 ଅଛି।
ଏମିତିଆ ଟିକେ ବଡ଼ ଦେଇଦେବ।
କିନ୍ତୁ ଆହୁରି କଲର ଅଛି ତାର।
ହଁ, ଆଉ କଲର ଦେଖାନ୍ତୁ।
ହଁ, ଦେଖ। ହଁ, ସେମିତିଆ ଟିକେ ଆଉ ଟିକେ।
ତାରି।
ହୁଁ, ଏଇ ଭଲ ଲାଗୁଛି। ଯେତେ ପ୍ରକାର ଦେଖିବ ସେତେ ଆଖି ଲୁକ୍ ଅଲଗା ଅଲଗା ପ୍ରକାର ହେଇଯିବ।
ଦେଖନ୍ତୁ।
କୋଉଟା ବାଇ?
ଇଏ ମତେ ଆଜି ମୋ ପକେଟରୁ କାଙ୍ଗାଳ କରିଦବ, ସବୁ ଧରି ପକେଇଲାଣି।
ଇଏ କଲର ଚଳିବ ଦେଖନ୍ତୁ।
ନୋ।
ଯୋଉଟା ହେଲେ ଗୋଟାଏ ଚୁଜ୍ କର, ଯୋଉଟା ନା।
ଦେଖ, ଆଚ୍ଛା, ଆଉ ଦେଖାନ୍ତୁ, ଆଉ ଦେଖାନ୍ତୁ।
ଭାଇମାନେ, ଲେଡିଜ ମାନେ ଖାଲି ଦୋକାନୀ ମାନଙ୍କୁ ଖାଲି ହଇରାଣ କରିବା କଥା। ଯେତେ ପ୍ରକାର ସେମାନେ ବାଛୁଥିବେ, ତାଙ୍କ ବାଛିବା ସରିବନି।
କନଫ୍ୟୁଜ।
କନଫ୍ୟୁଜ ହେଇଗଲାଣି କୋଉଟା ନବ। କୋଉ କଲରଟା ନବା ଦେଖ। ମୁଁ ଭାବୁଛି ସେଇଟା ଭଲ ଲାଗୁଛି।
ସେ ଖୋଲିବେ, ଖୋଲିବେ।
ହଁ, ଏଇଟା ଖୋଲିକି ଟିକେ ଦେଖାନ୍ତୁ। ଆଉ ଏତେ ଦିଟା ଟିକେ ଖୋଲିକି ଦେଖାନ୍ତୁ ମତେ।
ଦିଟା ଯାକ ଖୋଲିବେ।
ଟ୍ରାଏଲ୍ କୋଉଟା କରିବେ କୁହନ୍ତୁ।
ହଁ।
ଦିଟା ଯାକ ଟ୍ରାଏ କରିବେ।
ଟ୍ରାଏଲ୍ କୋଉଟା?
ମୁଁ ଫାଷ୍ଟ ଏଇଟା ଟ୍ରାଏଲ୍ କରିବି। ଏଇଟା ଯଦି ଭଲ ଲାଗିଲା ଆଉ ସେଇଟା କରିବି। ଏଇଟା ଖୋଲ, ଟ୍ରାଏଲ୍ ଏଇଟା ହିଁ କରିବି। ସେଇଟା ମତେ ଟିକେ ବାଗ ଲାଗୁନି।
ପ୍ୟାଣ୍ଟ କେମିତି?
ତାର ଗୋଲ୍ଡେନ୍ ଆସିବ।
ଗୋଲ୍ଡେନ ପ୍ୟାଣ୍ଟ, ଗୋଲ୍ଡେନ ପ୍ୟାଣ୍ଟ ବି ଅଛି।
ଆପଣ ଇଚ୍ଛା, ଆପଣ ଯଦି ନେବେ ତ ନେବେ, ନହେଲେ ନାହିଁ।
ଆଉ ସେପଟଟା କେତେ ପଡୁଥିଲା?
ସେ ଭାଇ କହିବେ।
ମାନେ ଏ ଭାଇ କହିପାରିବେ? ଭାଇ ଆମର ଅବିକା ଫିଟଉଛନ୍ତି, ଆଉ ତାକୁ ଟିକେ ଚେକିଂ କରିଦବା ନା ହଉଛି ନା ନାଇଁ ଦେଖିବା।
ଏଇଟା ମତେ ଭଲ ଲାଗୁଛି। ଦେଖିବା ସେ ପିନ୍ଧିବେ, ମୁଁ ଆପଣମାନଙ୍କୁ ଦେଖ। ଗୋଟେ ପିଲା ଟ୍ରାଏ କରୁଥିଲେ, କିନ୍ତୁ ସାଇଜଟା ହଉନି। ଆଉ ଭାଇ ସାଇଜ ଦେଖେଇବେ।
ଦୋକାନୀ ବାଲା ମତେ ନଙ୍ଗଳା କରି ଠିଆ କରିଦେଇକି ଯାଇଛି।
କଣ କହିବ ପିଲା।
ମୋର ସବୁଠି ପ୍ରୋବ୍ଲେମ ସେ ଚେଷ୍ଟ ଚଉଡ଼ା ପାଇଁ ସବୁଠି ମତେ ମିଳିବା ଏତେ।
ଜିମ୍ କଣ ପାଇଁ ଯାଉଛ? ଜିମ୍ ଯାଅନି, ପତଳା ହେଇଯିବ।
ଏଇଟା ଗଳିଲିନି, ଏଇଟା ହବ ନାହିଁ। କାହିଁ ଗଳିଲିନି? ଗଳୁନାହିଁ ନା, ଗଳୁନାହିଁ। କାହିଁ ବେକାର ଟ୍ରାଏ କରି ପୁଣି ବାହାର କରି ଘୋଷାରି। ଓହୋ, ନା, ପୁରା ପ୍ଲେନ୍। ଏଇଟା ବି ଆମେ ସବୁ ପକେଇ।
ମମି ଆଉ ଗୋଟେ ଟ୍ରାଏ କରୁଛନ୍ତି, ସେଇଟା ହଉନି ତାଙ୍କୁ, ଛୋଟ ହେଲା।
ହଁ, ଠିକ ଅଛି, ଏଇଟା ଠିକ ଅଛି, ଫ୍ରି କମ୍ଫର୍ଟେବଲ ଲାଗିଲା। ଆଉ हुज्जत क्या, मैं हुज्जत क्या, फिर वही हुड़गिरी बात।
हुज्जत।
मैं बोला 44 बताया, 44 में लास्ट में बोला वो उनका एक चीज पोजीशन है, चाहता था एट होगा एक कंपनी का।
44, 42 का ये तो बड़ा साइज आता है। वही तो बोला, ये तो ये छोटा साइज है।
फिर मैं बोला जरा वो कंपनी के पहन के देखो, कंपनी होता है नहीं
ହୁଁ।
ଏଇଟା ହେଲା
होगा तो ठीक है ना, तो नहीं 44 साइज तो इसकी ये बात बस हो गया।
କାସା।
କେମିତି ଲାଗୁଛି ଭାଇମାନେ କହିବେ?
नहीं, इसका है 44 है, खत्म हो गया।
खत्म हो गया।
ଏଇଟା କଣ ବାହାଘର ନା ଯୋଉ ଭୋଜି ରିସେପସନ?
ବାହାଘର।
ଆଉ ଗୋଟେ ପିସ୍ତା କଲର।
ଆଉ ଗୋଟେ ପିସ୍ତା ଗ୍ରୀନ୍ ଦେଖାନ୍ତୁ।
ଆଉ ପ୍ୟାଣ୍ଟଟା କେମିତି ଆସୁଛି?
ପିସ୍ତାଗିରି।
गोल्डन
नहीं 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 नहीं, ମାଲୁମ है ଯୋ ଏଇଠି ଆସ।
सेट में था।
ଆଜ୍ଞା।
ତମେ ଦିଟା ଆସୁଛି, ଏଟା ଗୋଟେ ଆସୁଛି, ଏଟା ଗୋଟେ ଆସୁଛି। ଆପଣ କୋଉଟା ରଖିବେ? ଏ କଲର ରଖିବେ, ହ୍ୱାଇଟ୍, ଅଫ୍ ହ୍ୱାଇଟ୍?
ଏଇ କଲର, ହଁ, ଏଇ କଲର, ଏଇ colour,
Off white, off
ହଁ,
ହଁ।
white ତ ହଁ ଦେଇଦେବା ଅଫ୍ ହ୍ୱାଇଟ୍। ଆଉ ତାର ମ୍ୟାଚିଂ ଦେଇଦେବା। ଆଉ କଣ ନେବେ?
ଗୋଟେ ମିନିଟ୍।
ସାଙ୍ଗମାନେ, ମୋର ଗୋଟେ ଚଏସ୍ ହେଇଯାଇଛି।
ଇଏ କଣ କହିଲ, ଧୁଆ ଧୁଇ ହେଲା ପରେ ଯାଇକି ଫ୍ରି ଆସିବ। ଇଏ କଣ ଫାର୍ଷ୍ଟ ଟାଇମ୍ ତ
ଆଉ ଗୋଟେ
ନୂଆ ନୂଆ ଜିନିଷ ଟିକେ ଲାଗିବ
ଲାଗିବ।
ରିସେପସନରେ ମୋର ପିସ୍ତା ଗ୍ରୀନ୍ ଲେହେଙ୍ଗା ଅଛି ତ, ପିସ୍ତା ଗ୍ରୀନ୍ ତାଙ୍କର ଦେଖୁଛି, ପିସ୍ତା ଗ୍ରୀନ୍ ମିଳିବାକୁ ବହୁତ କଷ୍ଟ।
ଏଇଟା ପିସ୍ତା ଗ୍ରୀନ୍ ଆଜ୍ଞା।
ଏଇଟା ଗୋଟେ ଦେଖୁଛି, ଦେଖିବା।
ଏ ମେଟେରିଆଲଟା ବି ପୁରା ହାଲକା ଅଛି।
ପୁରା ହାଲକା, ଗରମ ଲାଗିବନି, ବଢିଆ ପିନ୍ଧିକି ବାହାରିବେ।
ସେମିତିଆ ସେମିତିଆର ଏମିତିଆର ଦେଇଦେଲନି, ବଢିଆ ଲାଗୁଛି, କମ୍ଫର୍ଟେବଲ ଏଇଟା ଲାଗିବ। ଏଇଟା ସବୁ।
ଏଇଭଳିଆ।
ଓହୋ।
ଏଇଟା ବଢ଼ିଆ ଲାଗୁଛି।
ହଁ, ସେମିତି ସେମିତି।
ହଁ, ଏପଟେ ଫ୍ରଣ୍ଟରେ ଅଛି।
ଏମିତିଆର ପିଙ୍କ ଅଛି କି?
ବଢିଆ ଲାଗୁଛି ଭାଇ, ଗୋଟେ ବାଛିଲେ ଏଇଟା ବଢିଆ ଲାଗୁଛି।
ଦେଖିଲ, ମୋ ମନ ପସନ୍ଦିଆ ଗୋଟେ କଲର ହେଲା, ସେତିକି ଗୋଟେ ହଉନଥିଲା।
ଏଇଟା ଫ୍ରି ଥାଉ, ସେ ଗୋଟାଏ ହେଇଗଲେ।
ଦେଖ କେତେ ଭଲ ଲାଗୁଛି।
ହଁ, ତମେ ବାହା ହବ ଆଉ କଣ।
ଏଇଟା କମ୍ଫର୍ଟେବଲ ପୁରା ଅଛି, ପୁରା ଫ୍ରି ସାଇଜ ଯୋଉଟା କହୁଛନ୍ତି ଏଇଟା ଲାଗୁଛି। ତାଠାରୁ ମତେ ଏଇଟା ଭଲ ଲାଗୁଛି କମ୍ଫର୍ଟେବଲ। ମାନେ କଣ କହିଲେ, ଆପଣ ସାଇଜ ବଡ, ମେଟେରିଆଲଟା ବଢିଆ ମେଟେରିଆଲ, ହାଲକା ମେଟେରିଆଲ, ଗରମ ଫରମ କିଛି ରିଜିନ୍ ନାହିଁ। ଏଇଟା ତାଠୁ ମାନେ କମ୍ ରେଞ୍ଜ ସେଥିପାଇଁ କହୁଛନ୍ତି।
ମମି ଏଇଟା ଚୁଜ୍ କରିସାରିଲା ପରେ ତାପରେ ପିଙ୍କଟା ତାଙ୍କୁ ଆଉ ପସନ୍ଦ ଆସୁନି, କହୁଛନ୍ତି ଏମିତି ମାନେ ଏଇ ଟାଇପ୍ର ପିଙ୍କ ଦରକାର ତାଙ୍କୁ, ଝାବଡ଼ ଷ୍ଟାଇଲ୍।
सबसे बड़ा साइज
ଗୋଟେ ସପ୍ତାହ ଛୁଟି ନେଲି, ଗୋଟେ ସପ୍ତାହ ଛୁଟି ନେଲି, ଆଜି ଆସିଛି।
ହଁ, ଦେହ ଭଲ ନଥିଲା?
ଭାଇ, ଦେହ ଖରାପ ଥିଲା।
ये आएगा देखो।
ଅମି,
वो नहीं नहीं।
ପସନ୍ଦ ହେଲା ଦିଟା ଯାକ?
ସେଟା ପଛରେ ଯୋଉଟା ଦେଲେ ମେଟେରିଆଲଟା ବଢିଆ ମେଟେରିଆଲ, ମାନେ ପୁରା ହାଲକା, ଖରା ଦିନ ହେରିକା ପାଇଁ ପିନ୍ଧିବାକୁ ପୁରା ଫ୍ରି।
इस्लाम क्या कर इधर कहाँ कहाँ निकाल गंगा का
ଏଇଟା ଚୁଜ୍ କରିଛି, ଏଇଟା ଚୁଜ୍ କରିଛି, ହେଲେ ଖୋଜୁଛି ସେମିତିଆ ମାନେ ହାଲକା ପୁରା କମ୍ଫର୍ଟେବଲ ଫ୍ରି ଲାଗିବ। ହଁ, ଦେଖିବା ନହେଲେ ନବାକୁ ଆଉ।
କୋଉଟା?
ଆମ ବାସ୍ତବ ଏଇଟା ନା ଏଇଟା?
ଏଇଟା ନା।
ଏଇଟା, ହଁ। ଆପଣ ଖାଲି ଏଇଟା ଦେଖିବେ, ନହେଲେ ନବା।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଅମି ମ୍ୟାରେଜ ଦିନ ପିନ୍ଧିବେ, ଏଇଟା ରିସେପସନ ଦିନ ପିନ୍ଧିବେ।
ଆର କଲର ନୂଆ ଆସିଛି ଆଜି ସକାଳେ।
ଆମର ମ୍ୟାଚ୍ ଟୁ ମ୍ୟାଚ୍, ପୁରା ସେମ୍ ଟୁ ସେମ୍ କଲର। ମୋ ଲେହେଙ୍ଗା ଆଉ ଶାଢ଼ୀ ଏଇ କଲର ଦିଟା।
ଏ ଭାଇ ଆମକୁ ବଢିଆ କଲର ଗୋଟେ ବାଛିକି ଚୁଜ୍ କରିକି ଦେଲେ, ବହୁତ ମ୍ୟାଚିଂ ହଉଛି। ଦେଖିବା ପୁଣି ତଳେ ଯାଇକି ଆଉ କଲର।
ଚାଲ।
ଯାଉଛି ତାଙ୍କର ତଳ ସୋରୁମରେ ଆଉ ଗୋଟେ କଟନର ଦେଖିବା ଚପଲ। ଏଇଟା ତାଙ୍କର ଏସବୁ ବାହାଘର ମ୍ୟାରେଜର ଏଇଗୁରା ସବୁ ଯୋଉ ଲାଗି ସବୁ କଟନ ନା କଣ ମେଟେରିଆଲ?
କଟନ।
ଚପଲ ଭିତରେ ଚପଲ ବାହାର ଚପଲ।
ଚପଲଟା ବାହାର କରିଦିଅନ୍ତୁ, ଯାଆନ୍ତୁ ଭିତରେ ଦେଖିନିଅନ୍ତୁ, ପିଲା ଦେଖି।
ତାହେଲେ ଏଇଠି ତ କଟନ ତ ଅଛି, ଦେଖିବା କଣ।
ହଁ, ଦେଖ।
ଆପଣ ଦେଖେଇ ଦିଅନ୍ତୁ, ତମେ ତ ଆପଣ ତ ବାଛିଛନ୍ତି ମେନ୍, କାହିଁକିନା ଆପଣ କଲରଟା ପୁରା ବାଛିଲେ ପୁରା ମ୍ୟାଚିଂ ହେଲା ନା, ତେଣୁ ଆପଣଙ୍କ ଉପରେ ଛଡ଼ା ହେଇଛି।
ଦେଖନ୍ତୁ କଲର ଦେଖନ୍ତୁ।
ଭାଇ ବଢିଆ କଲର ବାଛିକି ଦେଇଛନ୍ତି।
କଲର।
ହଁ, ଓହୋ, ଏଇଟା ହେଲା କଟନ।
7-10ଟା।
ଆହୁରି ଏପଟେ ଅଛି, ଏଇମାନଙ୍କର ପିଙ୍କ ଅଛି, ଏଠି ପିଙ୍କ, ସେଠି ପିଙ୍କ ଅଛି, ମଝି ଭିତରେ ଗୋଟେ ଲୁଚିକି ରହିଛି।
ଏଇଟା
ନାଇଁ, ଏଇଠି ଦେଖନ୍ତୁ।
ପଞ୍ଜାବୀ ଚାଲିବ।
ପାଗଳ ହେଇଗଲାଣି।
ଉପରକୁ ଯିବାର ତାହେଲେ।
चलो, कुछ बोलेंगे कस्टमर नीचे आ भी देखना
ମୋର ଗୋଟେ ଭିଡ଼ିଓ ସୁଟ୍
बिल କଣ କରିବେ ଏଇଠି ନା?
ଯୋଉଠି କହିବେ ସେଥିରେ ସେମିତି ଆମେ କିଛି ରିଜନ୍ ନା, ଆଉ କିଛି ନାହିଁ।
ବିଲ୍ ହଉଛି।
सोचता आज चला जाऊंगा, तबीयत अच्छा है।
ଭାଇ ବିଲ୍ କରୁଛନ୍ତି, ଦେଖିବା କେତେ ପ୍ରାଇସ୍ କ'ଣ କେମିତି ହଉଛି। ପୂଜା ମ୍ୟାଡ଼ାମ ଆମର ବସିଛନ୍ତି। 2250, 1450।
ଆମ ସପିଂ ସରିଲା। ଆଉ ଏବେ ମୁଁ ଯାଉଛି, ମୁଁ ଦେଇଥିଲି ମୋ ଲେହେଙ୍ଗାଟା ଷ୍ଟିଚ୍ କରିବାକୁ, ମୋ ଲେହେଙ୍ଗା ନେଇକି ଯିବ। ଚାଲନ୍ତୁ। Happy happy.
Happy କ'ଣ ହେବି? ସ୍ୟାଡ୍ ହେଲି।
ଆଁ।
3000 ଟଙ୍କା ପଳେଇଲା, ସ୍ୟାଡ୍ ହେବିନି ହାପି ହେବି?
କମରେ ହେଲା ଏଇଠି, କମରେ।
3000 ଟଙ୍କା ପଳେଇଲା। କ'ଣ ଝିଅମାନଙ୍କୁ କିଛି ଜଣା ପଡୁନି। ଝିଅମାନେ କହୁଛନ୍ତି ଖାଲି କିଣିବା, ସପିଂ କରିବା।
ଆରେ, ଯୋଉଟା ମାନ୍ୟବର ରେମଣ୍ଡରେ ହେଲା, ଯୋଉଟା କି ବେଶୀ ଏଠି ହେଲା, ଆମେ ସେଇ ଜିନିଷକୁ, ସେଇ ମ୍ୟାଟେରିଆଲକୁ କମରେ ପାଇବା।
ହଁ, ସେଇ ମେଟେରିଆଲକୁ ଏଇଟା ଠିକ।
ଏଇ ଜିନିଷ ଆମେ ଯଦି ମାନ୍ୟବରକୁ ରେମଣ୍ଡରେ ଆଣିଥାନ୍ତୁ, 10ରୁ ତଳକୁ ହେଇନଥାନ୍ତା।
ଥରେ ଥରେ ପିନ୍ଧା ହବ, ଥୁଆ ହବ। ଫାଇନାଲି ପୂଜା ଯାଇଛି ଭିତରକୁ। ତାର ଲେହେଙ୍ଗା ଯେଉଁ ସିଲେଇ କରିବା ପାଇଁ ଦେଇଥିଲା, ଯାଇଛି ତାର ଲେହେଙ୍ଗା ସିଲେଇକୁ। ଆଉ ମୋତେ ବାହାରେ ୱେଟ୍ କରିଦେଇଥିଲେ। ସେ କୁନି ଛୁଆ କେମିତି ହେଉଛି। ପୂଜା ଯାଇ ଫାଇନାଲି ପୂଜା ମ୍ୟାଡ଼ାମଙ୍କ ତାଙ୍କର ଆସିଗଲେ, ସପିଂ ସରିଗଲା। ଲେହେଙ୍ଗାଟା କେତେ ବଡ଼ ଲେହେଙ୍ଗା। ଆଉ ଯେହେତୁ କି ଲେଡ଼ିସ୍ ଟେଲର, ଆମେ ତ ଭିତରକୁ ଯାଇପାରିବାନି। ଆମେ ଜେଣ୍ଟସ୍, ଆମେ ବାହାରେ ଅପେକ୍ଷା କରି ରହିଛୁ।
ମୁଁ ଏମିତି ନେଇକି ଯିବି କହିଲା, ଆଉ ଜାଗା
ଦେଖନ୍ତୁ କେମିତି ଲେହେଙ୍ଗା ନେଇକି ଯିବେ। ପୂଜା ମ୍ୟାଡ଼ାମ ତକ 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 ବ୍ୟସ୍ତ ହେଇକି ପଳେଇଲେଣି। ଲେହେଙ୍ଗା ଯେହେତୁ ଲେହେଙ୍ଗାରେ ମନ ଖୁସି ବୋଲା। ଆଉ କ'ଣ କ'ଣ?
ଆଉ ଏଇଟା ଧର, ମୁଁ ଧରିଛି ନା।
ଫାଇନାଲି ପୂଜା ମ୍ୟାଡ଼ାମଙ୍କର ସରିଗଲା, କିନ୍ତୁ ମୋତେ କେଉଁଠି ଠିଆ କରେଇ ଦେଇ ଯାଇଛି। ଦେଖନ୍ତୁ କେତେ ମୋତେ ହାତରେ ମୋର ଧରେଇ ଦେଇ ଯାଇଛି।
ତମର ଡ୍ୟୁଟି ହେଲା, ଆମର ସବୁ ଜିନିଷ ଧରିବ ହେଲା, ଆମେ ଯାଉଛୁ।
ଲେହେଙ୍ଗା କେତେ କ'ଣ ମୋତେ ସବୁ ଧରେଇ ଦେଇକି ଯାଇଛି। ଆପଣମାନେ ଖାଲି ଦେଖୁଥାନ୍ତୁ, କେତେ ଆପଣ ଦେଖୁଥାନ୍ତୁ ଆପଣଙ୍କ ସାମ୍ନାରେ ଲେହେଙ୍ଗା କୁଆଡ଼େ ଯିବ। ଆଉ ଟିକେ ଇଚ୍ଛା ଥିଲା କେକ୍ ଖାଇବାର, ପେଷ୍ଟ୍ରି, କିନ୍ତୁ ଏତେ ତ ସବୁ ଧରେଇ ଦେଲାଣି, ଆଉ କିଛି ଖାଇ ହେବନି।
ଆରେ ଆରେ, ଖାଇବା ଆସ, ଖାଇବା ଆସ, ଦିଅ ମୁଁ ଧରିଛି।
ନାଇଁ ନାଇଁ, ଭାତ ଖାଇବା ଟାଇମ୍ ହେଇଗଲାଣି,
ଆଉ ଖାଇଦେ, ତମର ଇଚ୍ଛା ଅଛି, ତମେ ଖାଇଦିଅ, ମୁଁ ଧରିଛି, ଚାଲ।
ଚାଲନ୍ତୁ। ଫାଇନାଲି ପୂଜା ମ୍ୟାଡ଼ାମଙ୍କର ସପିଂ ଟିକେ ସରିଲା। ଟିକେ ଦେଖିବା କ'ଣ କ'ଣ ସେ ସପିଂ କରିକି ଆଣିଛନ୍ତି। ଆରେ, ଏତେ ଚଷମା ଗୁଡ଼ା କ'ଣ ହବ?
ମୋ ଦିଅରଙ୍କର ମ୍ୟାରେଜରେ ଆମେ ସବୁ କାଲା ଚଷମା ଗୀତରେ ନାଚିବୁ।
ଏଇଟା କ'ଣ ଲେଡ଼ିଜ୍ ଚଷମା ନା ଜେଣ୍ଟସ୍?
ସବୁ ନା, ଲେଡିଜ, ଜେଣ୍ଟସଙ୍କର ଅଛି ବା ଆଉ ଗୋଟେ ଜାଗାରେ।
ହଁ, ଦେଖାନ୍ତୁ, ଆପଣ ଭିଉଅର୍ସ ମାନଙ୍କୁ ଦେଖାନ୍ତୁ କ'ଣ ଲେଡ଼ିଜ୍।
ଏଇଟା ମୋ ଲେହେଙ୍ଗା, ମୁଁ କାଢି ପାରିବିନି ତ, ବହୁତ ବଡଟା ଅଛି, ମୁଁ ପିନ୍ଧିଲା ଦିନ ଦେଖିବେ ଆପଣ। ଆଉ ଏଇଟା ହଉଛି ଜେଣ୍ଟସ ମାନଙ୍କର ଚଷମା,
ବାବା, ସବୁ କାଲା ଚଷମା ଆଉ କ'ଣ।
କାଲା ଚଷମା। ଆଉ ଏଇଠି ଝିଅ ମାନଙ୍କର ଦେଖଉଛି, ଦେଖନ୍ତୁ ଗ୍ଲାସ୍ କଲେକ୍ସନ। ଆଉ ଏଇଟା ହେଲା, ଏଇଟା ମ୍ୟାରେଜର ଅମିଙ୍କର, ଆଉ ଏଇଟା ରିସେପସନର। ଏଇ ଦେଖନ୍ତୁ, ମୋ ଲେହେଙ୍ଗାକୁ ତାଙ୍କର ରିସେପସନ ମ୍ୟାଚ୍ ମ୍ୟାଚ୍, ପୁରା ଟ୍ରେଣ୍ଡ ଯେମିତି ଚାଲିଛି, ଆମେ ମ୍ୟାଚ୍ ଟୁ ମ୍ୟାଚ୍ ପୁରା ସେମ୍ ଟୁ ସେମ୍ ପିନ୍ଧିବୁ। ଆଉ
ପୁରା ଟାୟାର୍ଡ, ଗଲେ ଅବିକା ଗୋଡ଼ ହାତ ଧୋଇବା, ଖାଇବି।
ପୁରା ଟାୟାର୍ଡ ଲାଗିଲାଣି। ପୂଜା ମ୍ୟାଡ଼ାମଙ୍କ ସପିଂ ସରିଲା, ମୋର ଆଜି ମୋଠୁ କାଲିଠୁ ମୋର କାମ କାର୍ଡ଼ ପୂଜାର ବି ଅବିକା କାମ ବହୁତ ବାକି ଅଛି। ଅବିକା ଖାଇସାରିଲା ପରେ କାର୍ଡ଼ ବାଣ୍ଟିବ, ଏ ଯେଉଁ କାର୍ଡ଼ ବାଣ୍ଟିବ କହୁଛି, କାର୍ଡ଼ ବଣ୍ଟା ହେବା ପୂର୍ବରୁ କାର୍ଡ଼ ସମସ୍ତ ନାଁ ଲେଖିବ। ଯେହେତୁ କାର୍ଡ଼ ବଣ୍ଟା ହେଇନି, ଆଉ ଟାଇମ୍ ତ ନାହିଁ, ତେଣୁ ବହୁତ କାମ ଅଛି। ବାଏ ବାଏ, ରଖୁଛି, ପଛେ ପୁଣି କଥା ହେବା।